ବାଲୁଗାଁ ଚିଲିକା କୂଳ ନିକଟରେ ପର୍ଯ୍ୟଟକମାନଙ୍କ ପାଇଁ ନିର୍ମିତ ଅତ୍ୟାଧୁନିକ ଟଏଲେଟର ଶୁଭ ଉଦ୍ଘାଟନ। ବାଲୁଗାଁରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ବାଲୁଗାଁରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସାଂସଦ ଶ୍ରୀ ମଙ୍ଗରାଜ ବହୁ ଐତିହ୍ୟ ବହନ କରୁଥିବା ମାମୁଁ ଭଣଜା ପାହାଡ଼ ପାଦଦେଶରେ ମୁକ୍ତା ଯୋଜନାରେ 51 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମିତ ହିଲ୍ ସାଇଡ୍ ପାର୍କ ସହ ସେଠାରେ ନିର୍ମିତ ମୁକ୍ତାକାଶ ବ୍ୟାୟାମଶାଳାର ଉଦ୍ଘାଟନ କରିଛନ୍ତି ସାଂସଦ ମଙ୍ଗରାଜ। ଏହା ସହ ବାଲୁଗାଁ ଚିଲିକା କୂଳ ନିକଟରେ ପର୍ଯ୍ୟଟକମାନଙ୍କ ପାଇଁ ନିର୍ମିତ ଅତ୍ୟାଧୁନିକ ଟଏଲେଟର ଶୁଭ ଉଦ୍ଘାଟନ କରିବା ସହ ବାଲୁଗାଁ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ମୁକ୍ତା ଯୋଜନାରେ ଚିଲିକା କୂଳ ନିକଟର ଚଲାପଥକୁ ଉଦ୍ଘାଟନ କରିଛନ୍ତି ସାଂସଦ। ଏହା ସହ ଏହି କାର୍ଯ୍ୟକ୍ରମରେ ବାଲୁଗାଁ ଏନ୍ଏସିର ଅଧ୍ୟକ୍ଷା ସୁକାନ୍ତି ପାଇକରାୟ, ଉପାଧ୍ୟକ୍ଷ ଭଗବାନ ପ୍ରଧାନ, ବାଲୁଗାଁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରାଣନାଥ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା ଚିଲିକାରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।